ଚଳିତ ବର୍ଷ ଜାନୁଆରୀ 16ରୁ ଫେବୃଆରୀ 15 ଯାଏଁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅବସରରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କମ୍ପାନୀ ପରିସରରେ ରିଲାଏବଲ୍ ଇନଫ୍ରାଟେକ୍ ତରଫରୁ ଏମ୍ଡି ପ୍ରମୋଦ କୁମାର ସିଂ, ମ୍ୟାନେଜର ନରସିଂହ ଯାଦବ ଓ ସାଇଟ୍ ଇନଚାର୍ଜ ମହେନ୍ଦ୍ର ଦାସଙ୍କ ନେତୃତ୍ୱରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ନେଇ ଏକ ବିରାଟ ରାଲି କାରଖାନାର ସମସ୍ତ ସାଇଟ୍କୁ ପରିକ୍ରମା କରିଥିଲା। ସଡ଼କ ସୁରକ୍ଷା ଜୀବନ ରକ୍ଷା, ନିଜ ସୁରକ୍ଷା ନିଜ ହାତରେ, ଦ୍ରୁତଗତି ମହାବିପତ୍ତି ଆଦି ସ୍ଲୋଗାନ ଦେଇ DRI, power plant, lime plant, BOF, PPCR M ଆଦି ପରିକ୍ରମା କରିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶକ୍ତିଭୂଷଣ ବେହେରା, ଟିକନ ନାୟକ, ସୁବ୍ରତ କୁମାର ମାଝୀ, ସତ୍ୟବ୍ରତ ସାହୁ, ସୌମ୍ୟରଞ୍ଜନ ନାୟକ, ବିବେକ ବାରିକ, ଆକାଶ ଯାଦବ, ରାଜୀବ ଲୋଚନ ଜେନା, ବିଦ୍ୟାଧର ବରାହ ଆଦି ସୁରକ୍ଷା ଅଧିକାରୀମାନେ ସହଯୋଗ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଯମରାଜ, ବିନୋଦ ଓ ଚିତ୍ରଗୁପ୍ତ ଇନ୍ଦ୍ରଜିତ ପୋଷାକ ପିନ୍ଧି ଦୁଇ ଯୁବକ କମ୍ପାନୀ ପରିସରରେ ଯାତାୟାତ କରୁଥିବା ଯାନବାହନ ଗୁଡ଼ିକୁ ଅଟକାଇ ସୁରକ୍ଷିତ ଜୀବନ ଓ ସୁରକ୍ଷିତ ଗାଡ଼ି ଚଳାଇବା ପାଇଁ ଉପଦେଶ ଦେବା ସହ ବିଭିନ୍ନ ସାଇଟ୍ ମୁଖ୍ୟମାନଙ୍କୁ ଉପହାର, ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରିଶେଷରେ ସୁରକ୍ଷା ଅଧିକାରୀ ସୁବ୍ରତ କୁମାର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ରାଜୀବ ଲୋଚନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।